ପଦାରେ ପଡ଼ିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ପାରିବା ପଣିଆ। ଏତଲାର 12 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଭଦ୍ରକ ଜିଲ୍ଲା ଚଡ଼େୟା କୁଶନଗର ଗ୍ରାମର ପଦ୍ମିନ ପଣ୍ଡା ନାମକ ଜଣେ ବ୍ୟକ୍ତି ଭଦ୍ରକର ଯଶୋଦା ହୋଟେଲରେ ହେଡମିସ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ଗତ 5 ତାରିଖ ରାତିରେ ଯଶୋଦା ହୋଟେଲରୁ କାମ ସାରି ଭଦ୍ରକ ବସଷ୍ଟାଣ୍ଡରୁ ପ୍ରାୟ 2ଟା 36 ମିନିଟ୍ରେ ବସ୍ରେ ତାଙ୍କ ପୁଅ ଆଶିଷ ପଣ୍ଡାଙ୍କୁ ଭୁବନେଶ୍ୱର ଫ୍ରାଙ୍କଲିନ୍ ମେଡ଼ିକାଲ କଲେଜକୁ ପଇସା ଦେବାକୁ ଯାଇଥିଲେ। ଆଉ ସେଠାରେ ସେ ତାଙ୍କ ପୁଅକୁ ପଇସା ଦେଇ କଲେଜର ଦୀପୁ ନାମକ ଏକ କର୍ମଚାରୀଙ୍କ ବାଇକ୍ରେ ଆସି ହାଇଟେକ୍ ଓଭରବ୍ରିଜ୍ ନିକଟରେ ଓହ୍ଲାଇଥିଲେ। ଆଉ ପରେ ପରେ ସେ ଏକ ବସ୍ରେ ମଧ୍ୟ ଘରକୁ ଫେରିଥିଲେ। ଏମିତିକି ତାଙ୍କ ଘର ଲୋକେ ଫୋନ୍ କରିବାରୁ ସେ 7ଟା 46 ମିନିଟ୍ରେ କଟକରୁ ବସ୍ ଚେଞ୍ଜ କରୁଛୁ ବୋଲି ମଧ୍ୟ କହିଥିଲେ। ସେ ପୁନର୍ବାର ଘରୁ ଫୋନ୍ ଆସିବାରୁ 8ଟା 16ରେ ମଙ୍ଗୁଳି ପାଖରେ ଯାଉଛି ବୋଲି ମଧ୍ୟ କହିଥିଲେ। ଏମିତିକି ରାତି ଅଧିକ ହେବାରୁ ତାଙ୍କ ଘର ଲୋକ ବ୍ୟସ୍ତ ହୋଇ ଆଉ ଥରେ ଫୋନ୍ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଏନେଇ ତାଙ୍କ ପତ୍ନୀ ସରସ୍ୱତୀ ପଣ୍ଡା ପରିବାର ଖୋଜାଖୋଜି କରିବା ପରେ ପଦ୍ମିନଙ୍କ ଖବର ନ ପାଇ ଗତ 7 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଦେଇଯିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହାତ ଜାକି ବସିଥିଲା। ଖାଲି ସେତିକି ନୁହେଁ, ନିଜକୁ ନିଜେ ଖୋଜି ଆଣ ବୋଲି ପୋଲିସ ମଧ୍ୟ କହିଥିଲା। ଆଉ ଠିକ୍ 12 ଦିନ ପରେ ସେ ବାଧ୍ୟ ହୋଇ ଥାନାକୁ ଆସି ପଚାରିବାରୁ ଥାନାରେ ଥିବା ଅଫିସରମାନେ କହିଥିଲେ ଯେ ତମେ ଯାଇ ଖୋଜି ଆଣ, ଆମେ କରିବୁ କ'ଣ? ଆଉ ଏନେଇ ଆଜି ତାଙ୍କର ପତ୍ନୀ ସରସ୍ୱତୀ ପଣ୍ଡା ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସେଠାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଆଇନର ରକ୍ଷକ ହୋଇ ଯଦି ଭକ୍ଷକ ସାଜିବେ, ତାହେଲେ ସାଧାରଣ ଜନତା ଯିବେ କୁଆଡ଼େ? ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ ତୁରନ୍ତ ଭଦ୍ରକ ଜିଲ୍ଲା ଏସ୍ପି ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ହେବେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ କହିବାକୁ ଚାହୁଁଛି, ମୋ ସ୍ୱାମୀ ଭୁବନେଶ୍ୱର ଯାଇଥିଲେ 5 ତାରିଖରେ, ଏପର୍ଯ୍ୟନ୍ତ ବାଟରୁ କେଉଁଠି ନିଖୋଜ ହେଇଛନ୍ତି। ତାଙ୍କୁ ସାରଙ୍କୁ ଆମେ ଦେଇଛୁ ଯେ ଏଫଆଇଆର୍, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ସାର୍ ଯେମିତି ଆମ କଥା ବୁଝିକି ମୋ ସ୍ୱାମୀକି କେଉଁଠି ଖୋଜିକି ଆଣନ୍ତୁ।